ଏନଟିପିସି ବାଇପାସ୍ ବିଜେଡିର ହାଲାବୋଲ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ବିଜେଡି ନେତା। କଣିହାଁ ବ୍ଲକ ଏନଟିପିସି ବାଇପାସ୍ ଛକଠାରେ ବୁଧବାର କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳା ପ୍ରତିବାଦରେ ସକାଳ 10ଟାରୁ 1 ପର୍ଯ୍ୟନ୍ତ ପ୍ରଥମେ ଧାରଣା, କେନ୍ଦ୍ର ବିରୋଧୀ ସ୍ଲୋଗାନ, ସଭା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବାର ଦୃଶ୍ୟପଟ ଦେଖିବାକୁ ମିଳିଥିଲା। ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ସମେତ ବ୍ଲକ ବିଜେଡିର ତୁଙ୍ଗ ନେତା ଓ ମହିଳା ନେତ୍ରୀମାନେ ଏହି ଅବସରରେ ସାମିଲ ହୋଇଥିଲେ। ବ୍ଲକ ବିଜେଡି ପକ୍ଷରୁ 12 ଦଫା ଦାବି ରଖିବା ସହିତ ରାଜ୍ୟ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ଦୂରଦୃଷ୍ଟି ଅଭାବ ଏବଂ ବିଜେପି ନେତାଙ୍କ ଆତ୍ମପ୍ରଚାର କରୁଥିବା ଅଭିଯୋଗ ଆଣି ନେତାମାନେ ଭର୍ତ୍ସନା କରି ଗର୍ଜିଥିଲେ। ଯୋଗାଯୋଗ ମନ୍ତ୍ରାଳୟ ଅଧୀନସ୍ଥ ଟେଲିକମ୍ ଓ ଡାକ ସେବା ବିଭାଗ, ଅର୍ଥ, ରେଳବାଇ, ଭୂପୃଷ୍ଠ ପରିବହନ, ସୂଚନା ଓ ପ୍ରସାରଣ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଶକ୍ତି, ଇସ୍ପାତ ଓ ଖଣି ଆଦି ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପ୍ରତି କେନ୍ଦ୍ରର ମନମାନି ନୀତି ବିରୁଦ୍ଧରେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ସାହୁ ଓ ତାଳଚେର ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅପରପକ୍ଷରେ ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେକାରୀ ସମସ୍ୟା ଯୋଗୁଁ ଶିକ୍ଷିତ ଯୁବପିଢ଼ି ଆଜି କେନ୍ଦ୍ରର ଦୂରଦୃଷ୍ଟି ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓଡ଼ିଶା ରାଜ୍ୟରୁ ବାର୍ଷିକ 98,000 କୋଟି ଟଙ୍କା ପାଉଥିବା ବେଳେ ମାତ୍ର ବାର୍ଷିକ 34,000 କୋଟି ଟଙ୍କା ଓଡ଼ିଶା ପାଉଛି। ସମସ୍ତ କେନ୍ଦ୍ରୀୟ ଯୋଜନାରେ ଅଂଶଧନ ବାବଦରେ 60% କେନ୍ଦ୍ର ସରକାର ଦେବାର ବ୍ୟବସ୍ଥାକୁ ଭାଙ୍ଗୁଛି ବିଜେପି ବୋଲି ଅଭିଯୋଗ ଆଣିଥିଲେ। ବ୍ଲକ ଦଳୀୟ ମିଡିଆ ସଂଯୋଜକ ନିର୍ମଳ ସାହୁ ଓ ସୁଭାଷ ଚନ୍ଦ୍ର ମହାନ୍ତି, ସରପଞ୍ଚ ଦୁଶାସନ ସାହୁ, ବାବୁଲା ସେଠୀ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁନୀଲ କୁମାର ପ୍ରଧାନ, ରଞ୍ଜନ କୁମାର ସାହୁ, ଯୁବନେତା ମାନସ ରଞ୍ଜନ ନାଥ, ସୁନୀଲ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁରେଶ ଧଳ, ନିଶାକର ପ୍ରଧାନ, ସମିତି ସଭ୍ୟା ଦୀପ୍ତିମୟୀ ସାହୁ, ପୂର୍ବତନ ସମିତି ସଭ୍ୟା ଜୟନ୍ତୀ ସାହୁ, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁ କୁମାର ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରସିନ୍ଧୁ ସେଠୀ, ଜୟନ୍ତୀ ସାହୁ, ପଞ୍ଚାନନ ଧର, ସୁଧାଂଶୁ ଶେଖର ସାହୁ, ସନ୍ତୋଷ ବେହେରା, ପିଣ୍ଟୁ ସାହୁ, ନିଶାକର ପ୍ରଧାନ, କୁଳମଣି ବେହେରା, ଅନାଥ ବନ୍ଧୁ ସାହୁ, ପ୍ରଦୀପ ସାହୁ, ବୁଦ୍ଧିମନ୍ତ ସାହୁ, ଈଶ୍ୱରଚନ୍ଦ୍ର ସାହୁ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକନ୍ୟା।
ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ପ୍ରତିବାଦ ସଭା। ମାନ୍ୟବର ବିଧାୟକ ପାଲଲହଡ଼ା ଏବଂ ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ କର୍ମକର୍ତ୍ତା। ଯେଉଁଭଳି ଭାବରେ କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମିଛୁଆ ପ୍ରଧାନମନ୍ତ୍ରୀ, ଯିଏକି ସବୁବେଳେ ମିଛ କୁହନ୍ତି, ତାଙ୍କର ଏଜେଣ୍ଡାରେ ଅଛି ମୁହଁ ଟାଣ କର, ମିଛ କୁହ ଏବଂ ଜୋର ସେ କୁହ, ଝୁଟ ବୋଲ, ଜୋର ସେ ବୋଲ, ଇଏ ତାଙ୍କର ଏଜେଣ୍ଡା। ଭାରତବାସୀଙ୍କୁ କୋଉଭଳି ଭାବରେ, କୋଉ କୋଉ ସମାଜକୁ, କୋଉ କୋଉ ଜାତିକୁ କିଭଳି ଭାବରେ ତାଙ୍କ ସୁରକ୍ଷା କରିବା କଥା, ଯେଉଁମାନେ ଗୁଳି ମାରନ୍ତି ଆମର ଚାଷୀମାନଙ୍କୁ, ସେମାନେ ଆଜି ବସିଛନ୍ତି କେନ୍ଦ୍ରରେ। ଆଜି ତାଙ୍କଠୁ ଅନ୍ୟାୟ, ଅତ୍ୟାଚାର, ଅବିଚାର ଯେତେ ସବୁ କେନ୍ଦ୍ର ସରକାର ଆଜି ଓଡ଼ିଶାବାସୀଙ୍କ ପ୍ରତି, ଭାରତବାସୀଙ୍କ ପ୍ରତି ବାରମ୍ବାର କରିଚାଲିଛନ୍ତି, ଏହାର ମୂଳ କାରଣ ହେଲା ସେମାନେ ଜନବିରୋଧୀ। ପ୍ରଥମରୁ ସ୍ୱାଧୀନତା ବେଳେ ସେମାନଙ୍କର ଯୋଗଦାନ ନଥିଲା ଏବଂ ଆଜି ବି ମଧ୍ୟ କେମିତି ଦେଶକୁ ଲୁଣ୍ଠନ କରିବେ ସେ ବିଧିବଦ୍ଧ ଭାବରେ ଯୋଜନା କରୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ସମସ୍ତ ଖର୍ଚ୍ଚ କାଟ କରୁଛନ୍ତି, ଏ ଦୁର୍ଭାଗ୍ୟଜନକ। ଓଡ଼ିଶାର ଦୁଇ ଦୁଇ ଜଣ ମନ୍ତ୍ରୀ ଥିଲେ ମଧ୍ୟ ସେମାନେ ଆଜି ମୁହଁ ଖୋଲୁନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ରତ୍ନଗର୍ଭ ଓଡ଼ିଶା ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ଦେଇଥାନ୍ତି, ଦେଲା ବେଳକୁ ସେ ହେଉଛି ନଗଣ୍ୟ ଭାବରେ ଦେଉଛନ୍ତି। ତାଙ୍କର ହାଡ଼ ଭାଙ୍ଗି ଯାଉଛି ଯେମିତି ପୈତୃକ ସମ୍ପତ୍ତି, ସେଇଭଳିଆ ସେ ବିଚାର କରୁଛନ୍ତି। ମହାନଦୀକୁ ଦେଖନ୍ତୁ, ଏପଟେ ଛତିଶଗଡ଼ ନିଜର ପୈତୃକ ସମ୍ପତ୍ତି ଭାବି ସେ କେନାଲ ଦେଲେ, ସେ ବ୍ରିଜ କଲେ, ସେ ଆନିକଟ ତିଆରି କଲେ। ଆଜି ଓଡ଼ିଶା ଆଜି ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାନଦୀକୁ ଆଜି ମାରି ଦେଇଛନ୍ତି କେନ୍ଦ୍ର ସରକାର। ଏଣୁ ସେ ନିବୃତ୍ତ ରୁହନ୍ତୁ ଏଇଭଳି କାର୍ଯ୍ୟରୁ, ନଚେତ ଆଗାମୀ ଦିନରେ ଓଡ଼ିଶାବାସୀ, ଭାରତବାସୀ ଏ ହେଉଛି କଡ଼ା ଜବାବ ଦେବେ। ସେତେବେଳେ ସେ ଚେତିବେ ଯେ ଓଡ଼ିଶାବାସୀ କ'ଣ, ଭାରତବାସୀ ଯାହା କୁହନ୍ତି ଏବଂ କରନ୍ତି ସେ ହେଉଛି ଅନୁଭବ କରିବେ ସେମାନେ।